Jay Jagannath friends, welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ପୁଣି ଏକ ନ୍ୟୁ ରେସିପି ସହିତ। ମୁଁ ଆଜି ଆପଣମାନଙ୍କ ସହିତ ଡେଲିସିୟସ୍ ଲାଉ କୋପ୍ତାର ରେସିପି ସେୟାର କରିବା ପାଇଁ ଚାହୁଁଛି। ଲାଉ ସାଧାରଣତଃ ବହୁତ ଲୋକକୁ ପସନ୍ଦ ଆସେନି, କିନ୍ତୁ ଲାଉରେ ବହୁ ପରିମାଣରେ ଭାଇଟାମିନ୍ସ, ମିନେରାଲ ରହିଛି। ଲାଉକୁ ନ୍ୟୁଟ୍ରିସନର ପାୱାର ହାଉସ୍ ବି କୁହାଯାଏ। ତ ଗୋଟେ ଭେଜିଟେବଲରେ ଯଦି ଏତେ ସାରା କ୍ୱାଲିଟି ରହିଛି, ତ ଏଇଟା ଆମ ହେଲ୍ଥ ପାଇଁ କେତେ ଜରୁରୀ। ତେଣୁ ଏହାକୁ ତ ନିହାତି ଖାଇବା କଥା। ତ ଏଇ ଉପାୟରେ ବନେଇଲେ ଆପଣ ଜାଣିପାରିବେନି ଏଇଟା ଲାଉରେ ତିଆରି ହେଇଛି। ଖାଇବାକୁ ବି ଟେଷ୍ଟି ଲାଗିଥାଏ ଆଉ ବନେଇବା ବି ବହୁତ ସହଜ। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ୟମି ରେସିପି। ସେଥିପାଇଁ ମୁଁ ଗୋଟେ ଛୋଟ ନାଉକୁ ଏଇଭଳିଆ ଗ୍ରେଟେଡ୍ କରିନେଇଛି। ଏବେ ସେଥିରେ ମୁଁ ଟିକେ ସଲ୍ଟ ଏଡ୍ କରିଦେଉଛି। ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା ଆଉ 10-15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ଯାହାଦ୍ୱାରା ଏଥିରେ ଏକ୍ସେସ୍ ୱାଟର ବାହାରିଯିବ ଆଉ ଆମେ ଯେତେବେଳେ କୋପ୍ତା କରିବା ପାଇଁ ଯେଉଁ ଡୋଟା ବନେଇବା, ସେଟା ଇଜିଲି ହେଇଯିବ। ତ ଆକୁ ଛାଡ଼ି ରେଷ୍ଟ ଦେବା ଭିତରେ ମୁଁ ଏଠି ଗ୍ରାଇଣ୍ଡ ଷ୍ଟୋନ୍ ନେଇଯାଇଛି। ସେଥିରେ ମୁଁ କିଛି ଗୋଟା ମସଲା ଏଡ୍ କରୁଛି, ଯେମିତି ହାଫ୍ ଟି ସ୍ପୁନ୍ର ଜିରା, 4-5ଟା ଗୋଲମରିଚ, ହାଫ୍ ଟି ସ୍ପୁନ୍ର ପାନମଧୁରୀ, ହାଫ୍ ଟି ସ୍ପୁନ୍ର ଜୁଆଣି, ଗୋଟେ ଗୁଜୁରାତି, ତା ସହିତ ଧଣିଆ ହାଫ୍ ଟି ସ୍ପୁନ୍ର, ଦେନ୍ ଅଦା ରସୁଣକୁ ଛୋଟ ଛୋଟ କାଟିଲି, ତାକୁ ଏଡ୍ କରିଦେଇଛି। ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକିନା ଏଠି ମୁଁ ଏଡ୍ କରିଦେଇଛି। ଏସବୁକୁ ଦେଇ ସାରିଲା ପରେ ଆକୁ ଏବେ ମୁଁ ଟିକେ ଭଲ ଭାବରେ କ୍ରସ୍ କରିନେବି, ଛେଞ୍ଚି ନେବି। ଏଇ ଛେଞ୍ଚା ହେଇଥିବା ମସଲାକୁ ଆମେ ଆମ ଡୋରେ ବି ପକେଇବା ଆଉ ଯେଉଁ ଗ୍ରେଭି ବନେଇବା ସେଥିରେ ପକେଇବା। ତାର ଫ୍ଲେଭର ବହୁତ ହି ବଢ଼ିଆ ଆସେ, ଯେଉଁଟାକି ଆମର ଗ୍ରେଭିର, ଆମର ଏ କୋପ୍ତାର ଟେଷ୍ଟକୁ ଆହୁରି ବଢ଼େଇଦେବ। 10 ମିନିଟ୍ ହେଇଥିଲା। ଏବେ ଯେଉଁ ଆମେ ଗୋଳେଇକି ରଖିଥିବା ନାଉକୁ ମୁଁ ଏଠି କାଢ଼ି ନେଉଛି ଗୋଟେ ଷ୍ଟ୍ରେନରରେ। ଆପଣ କପଡ଼ାରେ ବି କାଢ଼ି ନେବେ। ଦେନ୍ ଆକୁ ମୁଁ ପ୍ରେସ୍ କରିନେଉଛି। ତାକୁ ଭଲ ଭାବରେ ପ୍ରେସ୍ କରିନେବେ। ଏଥିରେ ଯେଉଁ ଏକ୍ସେସ୍ ୱାଟର ବାହାରିବ, ଆପଣ ଆକୁ ଗ୍ରେଭିରେ ବି ୟୁଜ୍ କରିପାରିବେ। ତ ମୁଁ ଏଇଭଳିଆ ପ୍ରେସ୍ କରୁଛି, କିନ୍ତୁ ଆଉ ଟିକେ ପାଣି ରହିଥିଲା, ତ ମୁଁ ହାତ ସାହାଯ୍ୟରେ ତାକୁ ଏଇଭଳିଆ ପ୍ରେସ୍ କରିନେଉଛି ଆଉ ତାର ଏକ୍ସେସ୍ ୱାଟରକୁ କାଢ଼ି ନେଉଛି। ତ ଏଠି ମୁଁ ସବୁ ଏଗୁଡ଼ିକୁ କାଢ଼ି ନେଇଛି। ଆକୁ ଯଦି ମୁଁ ମେଜର କରିବି, ଏଇଟା ଗୋଟେ କପ୍ରେ କପେ ହବ। ଦେଖିପାରୁଛନ୍ତି କେତେ ୱାଟର ବାହାରିଥିଲା। ତ ଏ ପାଣିକୁ ମୁଁ ଗୋଟେ ବାଉଲରେ ରଖିନେଇଛି, ଯୋଉଟାକି ମୁଁ ଏଡ୍ କରିବି ଗ୍ରେଭିରେ। ତ ଆକୁ ଗୋଟେ ଛୋଟ ବାଉଲରେ ନେଇ ଆସିଛି। ଏବେ ମୁଁ ସେଥିରେ ଟିକେ ପନିର ଏଡ୍ କରିନେଉଛି, ଟେଷ୍ଟକୁ ଟିକେ ଇନହେନ୍ସ କରିବା ପାଇଁ। ଆପଣ ଚାହିଁଲେ ପନିରକୁ ସ୍କିପ୍ କରିକି କେବଳ ନାଉରେ ବି ବନେଇ ପାରନ୍ତି। ତ ମୁଁ ଏଠି ପାଖାପାଖି 50 ଗ୍ରାମର ପନିର ହବ, ତାକୁ ମୁଁ ଏଠି ଗ୍ରେଟେଡ୍ କରିନେଉଛି। ଦେନ୍ ଯେଉଁ ଆମେ କ୍ରସ୍ କରି ରଖିଥିଲେ, ସେଟାକୁ ଏଡ୍ କରିନେଉଛି। ଦେନ୍ ହଳଦୀ ପାଉଡର ହାଫ୍ ଟି ସ୍ପୁନ୍ର, କାଶ୍ମୀରୀ ଚିଲି ପାଉଡର ହାଫ୍ ଟି ସ୍ପୁନ୍ର, ରେଡ୍ ଚିଲି ପାଉଡର ହାଫ୍ ଟି ସ୍ପୁନ୍ର, ଟିକେ କୋରିଆଣ୍ଡର ପାଉଡର ହାଫ୍ ଟି ସ୍ପୁନ୍ର, କ୍ୟୁମିନ୍ ପାଉଡର ହାଫ୍ ଟି ସ୍ପୁନ୍ର ଦେଇକିନା ଏବେ ବାଇଣ୍ଡିଂ ପାଇଁ ମୁଁ 2 ବଡ଼ ଚାମଚ ଏଠି ବେସନ ଏଡ୍ କରିଦେଇଛି ଆଉ ହାଫ୍ ଟେବୁଲ ସ୍ପୁନ୍ କର୍ନଷ୍ଟାର୍ଚ, ଦେନ୍ ହାଫ୍ ଟି ସ୍ପୁନ୍ର ଲୁଣ ଏଡ୍ କରିକିନା ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ବିଲକୁଲ ବି ଏଥିରେ ପାଣି ଏଡ୍ କରିବେନି। ଲାଉରେ ଯେତିକି ପାଣି ଥିବ, ସେଥିରେ ଏଇଟା ଆରାମସେ ବାନ୍ଧି ହେଇଯିବ ବା ବଣ୍ଡିଂ ହେଇକିନା ଆମର ଡୋଟା ରେଡି ହେଇଯିବ। ତାକୁ ମୁଁ ହାଲକା ହାତରେ ଭଲ ଭାବରେ ଗୋଳେଇ ନେଉଛି। ଏଠି ମୋତେ ଗୋଳେଇଲା ଭିତରେ ଏଠି ମୋତେ ଲାଗୁଥିଲା ଯେ ଏଇଟା ଭଲ ଭାବରେ ଟିକେ କୋଟିଂ ହେଇନାହିଁ, ତ ମୁଁ ଏଠି ଆଉ ଗୋଟେ ବଡ଼ ଚାମଚ ଏଡ୍ କରିବି ବେସନ। ତ ବାସ୍, ମୁଁ ଗୋଟେ କପ୍ ପାଇଁ 3 ବଡ଼ ଚାମଚ ଏଡ୍ କରିଛି। ଅଧିକା ନେବାନି, ନହେଲେ ବେସନ ବେସନ ଲାଗିବ। ଏତିକିରେ ଆମ ଡୋ ପୁରା ଭଲ ଭାବରେ ରେଡି ହେଇଯିବ। ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏଠି ଦେଖିପାରୁଛନ୍ତି, ଆମ ଡୋ ପୁରା ରେଡି ହେଇଛି। ଏତିକିରେ ଆପଣଙ୍କର 6-7ଟା କୋପ୍ତା ରେଡି ହେଇଯିବ। ତ ଦେଖିପାରୁଛନ୍ତି, ଆକୁ ମୁଁ କେବଳ ଯେମିତି ଲଡୁ ବନାଯାଏ, ସେଇଭଳିଆ ଗୋଲ ଗୋଲ କରିଦେଉଛି। ଆପଣ ଯଦି ଆ ଭିତରେ କିଛି ଷ୍ଟଫିଂ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବି ଦେଇପାରିବେ, କାଜୁ, କିସମିସ୍ ବଗେରା। ବାକି ଏମିତି ବି ବହୁତ ହି ଭଲ ଲାଗେ। ଆପଣ ଚାହିଁଲେ ରାଉଣ୍ଡ ସେପ୍ରେ ବନେଇ ପାରିବେ, ଓଭାଲ ସେପ୍ରେ ବନେଇ ପାରିବେ, ସ୍କୋୟାର ସେପ୍ରେ ବନେଇ ପାରିବେ। ଆପଣଙ୍କୁ ଯେଉଁ ଭଳିଆ ସେପ୍ ପସନ୍ଦ, ଆପଣ ସେଇଭଳିଆ ସେପ୍ରେ ବନେଇ ନେବେ। ତ ମୁଁ ଏଇଭଳିଆ ସବୁଗୁଡ଼ିକ ଗୋଟେ ଗୋଟେ ରେଡି କରିନେଉଛି। ତ ଏଠି ମୋର ସବୁ କରିକିନା ରେଡି କରିନେଇଛି। ତ ଏଠି ମୋର ପାଖାପାଖି 8ଟା ହେଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ତ ମୁଁ ଏଠି ଆପେ ମେକରରେ ବନଉଛି, ତ କମ୍ ଅଏଲରେ। ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ବି କରିପାରନ୍ତି। ତ ମୁଁ ଏଠି ଟିକେ ଅଏଲ ଗ୍ରୀସ୍ କରିନେଉଛି। ଦେବେ ଏଥିରେ କମ୍ ଅଏଲ ହେଇଥାଏ ଆଉ ଅଳ୍ପ ସମୟରେ ରେଡି ହେଇଥାଏ। ତ ଯେଉଁ ରେଡି କରି ରଖିଥିଲି ଲାଉର କୋପ୍ତାକୁ ମୁଁ ଏଠି ଦେଇଦେଉଛି। ବାସ୍, ଦେଇ ସାରିଲା ପରେ ଆକୁ କଭର କରିକିନା 5-10 ମିନିଟ୍ ପାଇଁ ଛାଡ଼ିଦେବୁ। ସେତିକି ଭିତରେ ଚାଲନ୍ତୁ ଗ୍ରେଭି ପାଇଁ ଆମେ ତା ମସଲା ପ୍ରିପେୟାର କରିନେବା। ତ ମୁଁ ଏଠି ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ବା ଆକୁ ଦେଖିବାକୁ ଗଲେ ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ, କିଛି ଅଦା, କିଛି ରସୁଣ, ତା ସହିତ ଗୋଟେ କ୍ରିମି ଟେକ୍ସଚର ପାଇଁ 5-6ଟା କାଜୁ ଟୁକୁଡ଼ା, କିଛି ପୋସ୍ତ, ଚାର ମଗଜ ଗୋଟେ ଛୋଟ ଟେବୁଲ ସ୍ପୁନ୍ ନେଇଛି। ଏସବୁର ପେଷ୍ଟ ମୁଁ ବନେଇବି। ତ ଏସବୁର ମୁଁ ଅଲଗା ଅଲଗା ପେଷ୍ଟ ବନଉଛି। ତ ଏଠି ମୁଁ ସବୁ କାଟିକି ରେଡି କରିଦେଇଛି। ଏବେ ଗୋଟେ ମୁଁ ମିକ୍ସି ଜାର୍ ନେଇଯାଉଛି। ତ ଯେଉଁ କାଟିକି ରଖିଥିଲି ଅନିଅନ୍, ତାକୁ ମୁଁ ଏଠି କରିଦେବି।
ତା ସହିତ ଆମେ ଯେଉଁ କାଟିକି ରେଡ଼ି କରି ରଖିଥିଲେ ଅଦା ରସୁଣ, ତାକୁ ବି ମୁଁ ଏଠି ଏଡ୍ କରିନେଉଛି। ଏସବୁକୁ ଦେଇକିନା ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଦେନ୍ ଏଇ ପେଷ୍ଟ ରେଡ଼ି ସାରିଲା ପରେ ମୁଁ ଯେଉଁ ଟମାଟୋ ରଖିଥିଲି, ତାକୁ ଅଲଗା ଗ୍ରାଇଣ୍ଡ କରିନେଉଛି। ଏହାଦ୍ୱାରା ଆମର ଯେଉଁ ଗ୍ରେଭିଟା ଟିକେ ଥିକ୍ ହେବ। ଦେନ୍ ଯେଉଁ କାଜୁ ଆଉ ଚାରମଗଜ ପୋସ୍ତ ରଖିଥିଲି, ତାକୁ ଦେଇଦେଲି। ଏଇ ଜାଗାରେ ମୁଁ ଟିକେ ଫ୍ରେଶ୍ କ୍ରିମ୍, ଗୋଟେ ବଡ଼ ଚାମଚ ଫ୍ରେଶ୍ କ୍ରିମ୍ ଦେଇକି ତାକୁ ପେଷ୍ଟ କରିନେଉଛି। ଆପଣ ଚାହିଁଲେ ଟିକେ ଅମୁଲ ପାଉଡର କିମ୍ବା ସର ବା କ୍ଷୀରକୁ ବି ଆଡ଼୍ କରିକି କରିପାରନ୍ତି। ତ ଏଠି ଆମର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ତ ଆରି ଭିତରେ ଦେଖନ୍ତୁ, ଆମ କୋପ୍ତାର ଗୋଟେ ସାଇଡ୍ ହେଇଯାଇଛି। ତ ଆ ଉପରେ ଆଉ ଟିକେ ମୁଁ ଅଏଲ୍ ଗ୍ରୀସ୍ କରିନେଉଛି। ଦେନ୍ ଆକୁ ଆମେ ପଲଟି ଦେବା। ପଲଟି ସାରିଲା ପରେ ଆକୁ ପୁଣି କଭର କରିକିନା 5-10 ମିନିଟ୍ ପାଇଁ ଛାଣିଦେବା। ତ ଆପଣ ଯଦି ଏଭଳିଆ କରୁନାହାନ୍ତି, ଆପଣ ଯଦି ଛାଣିବେ ତ ଏଟ୍ ଏ ଟାଇମ୍ ତାକୁ ଛାଣି ନେବେ। ଚାଲନ୍ତୁ, ଏବେ ଗ୍ରେଭି ପାଇଁ ମୁଁ ଏଠି କଢ଼େଇ ବସେଇ ନେଇଛି। ଏଥିରେ ଗୋଟେ ବଡ଼ ଚାମଚ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ଆପଣ ଚାହିଁଲେ ବଟର ବା ସୋରିଷ ତେଲ ବି ଦେଇପାରନ୍ତି। ଛୋଟ ଚାମଚ ମୁଁ ଏଠି ସୁଗାର ଏଡ୍ କରିଦେଇଛି। ହେଙ୍ଗୁ ଛୋଟ ଚାମଚ ଏଡ୍ କରିଦେଇଛି। ତାକୁ ଲୋ ଫ୍ଲେମ୍ରେ ଟିକେ 1-2 ମିନିଟ୍ ପାଇଁ ଛାଡ଼ିଦେବା ତା ଫ୍ଲେଭର ପାଇଁ। ଯେଉଁ ଆମେ ଯେଉଁ ରଖିଥିଲେ ମସଲା, ତାକୁ ଦେଇଦେବା। ଏଇ ମସଲା ଦେବା ଦ୍ୱାରା ବହୁତ ହି ସୁନ୍ଦର ଗୋଟେ ଏରୋମା ଆସେ ଆଉ ଗ୍ରେଭିର ଟେଷ୍ଟ ବହୁତ ହି ଭଲ ଲାଗେ। ଦେନ୍ ଏଠି ମୁଁ ଏଡ୍ କରିନେବି କାଶ୍ମୀରୀ ଚିଲି ପାଉଡର ଗୋଟେ ଟିସ୍ପୁନ୍। ତା ଦ୍ୱାରା କଲର୍ ବହୁତ ହି ଭଲ ଲାଗିଥାଏ। ତାକୁ ଦେଇକିନା ବି ମୁଁ ଗୋଳେଇ ନେଉଛି। ଗ୍ୟାସର ଫ୍ଲେମ୍କୁ ସବୁବେଳେ ଲୋ ରଖିବେ। ଦେନ୍ ଯେଉଁ ଆମେ ଅନିଅନ୍ ଆଉ ଜିଞ୍ଜର ଗାର୍ଲିକର ପେଷ୍ଟ ବନେଇଥିଲୁ, ତାକୁ ଏଠି ମୁଁ ଏଡ୍ କରିନେଉଛି 2 ବଡ଼ ଚାମଚ। ବାସ୍, ତାକୁ ଦେଇକିନା ଆକୁ ମୁଁ ଟିକେ ଗୋଳେଇ ନେବି 1-2 ମିନିଟ୍ ପାଇଁ। ଦେନ୍ ସେଥିରେ ଯେତିକି ବି ଡ୍ରାଏ ମସଲା ମୁଁ ଏଡ୍ କରିନେଉଛି, ଯେମିତି ହଳଦୀ powder, red chilli powder, Kashmiri chilli powder, cumin, coriander powder ଆଉ ଟିକେ ମୁଁ କରିଆଣ୍ଡର ଲିଭ୍ସ ଦେଇକିନା ତାକୁ ଗୋଳେଇ ନେଉଛି। ମସଲା କଷିବା ସମୟରେ କରିଆଣ୍ଡର ଲିଭ୍ସ ଦେଇକି କଲେ ବହୁତ ହି ଭଲ ଲାଗିଥାଏ। ଲାଉରୁ ଯେଉଁ ଆମେ ଏକ୍ସେସ୍ ୱାଟର କାଢ଼ିଥିଲୁ, ତାକୁ ଆପଣ ଏଇ ଗ୍ରେଭିରେ କଷିବା ସମୟରେ ଦେଇପାରନ୍ତି। ତ ମୁଁ ଯେତେବେଳେ କଷୁଥିଲି, ତ ସେଥିରୁ ଟିକେ ଟିକେ ଦେଉଥିଲି। ତ ଆପଣ ଏଭଳିଆ ତାକୁ କଷିବା ସମୟରେ ଦେଲେ ତା ଟେଷ୍ଟ ଆହୁରି ଭଲ ଲାଗିଥାଏ। ତ ଏଠି ମସଲା ଟିକେ ଟିକେ କଷି ଆସିଛି। ଦେନ୍ ଆକୁ କଭର କରିକିନା ଆମେ 1-2 ମିନିଟ୍ ପାଇଁ ଛାଡ଼ିଦେବା। ଏତିକି ଭିତରେ ଦେଖୁଛନ୍ତି, ଆମର କୋପ୍ତା ପୁରା ରେଡ଼ି ହେଇଛି। ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଏଇଭଳିଆ ବି ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ଏଠି ମୁଁ ସବୁ କୋପ୍ତାକୁ କାଢ଼ିକିନା ଏଠି ରେଡ଼ି କରିନେଇଛି। ଦେନ୍ ଦେଖନ୍ତୁ, ମସଲା ଏଠି ପୁରା ହେଇ ଆସିଛି। ତାକୁ ମୁଁ ଆଉ ଟିକେ ଗୋଳେଇ ନେଉଛି। ଦେନ୍ ଯେଉଁ ଆମେ ରେଡ଼ି କରି ରଖିଥିଲେ ଟମାଟୋ ପ୍ୟୁରି, ତାକୁ ମୁଁ ଏଠି ଆଡ଼୍ କରିନେଉଛି। ଏଠି 2 ବଡ଼ ଚାମଚ ହେଇଥିଲା। ଟିକେ ସଲ୍ଟ ଆଡ଼୍ କରିଦେଇଛି। ଦେନ୍ ଆକୁ ବି ଆମେ 1-2 ମିନିଟ୍ ପାଇଁ ଟିକେ କଷିଦେବା। ଦେନ୍ ଏଠି ଟିକେ କଷି ସାରିଲା ପରେ ଆକୁ ବି ଆମେ କଭର କରିକିନା 1-2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଏଇଟା ଟିକେ ଟିକେ ମସଲା ହେଇଛି। ତ ଆମେ ଯେଉଁ ରେଡ଼ି କରି ରଖିଥିଲେ କାଜୁ, ଚାରମଗଜ, ପୋସ୍ତର ପେଷ୍ଟକୁ, ତାକୁ ମୁଁ ଏଠି ଆଡ଼୍ କରିନେଇଛି। 1-2 ମିନିଟ୍ ଟିକେ କଷିଲା ପରେ ଏଠି ଦେଖିପାରୁଛନ୍ତି, ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେଇଯାଇଛି। ତ ଏଠି ମୁଁ ଟିକେ କସୁରୀ ମେଥିକୁ ତାକୁ ଏଭଳିଆ ପାପୁଲିରେ ଟିକେ କ୍ରସ୍ କରିକିନା ତାକୁ ଏଠି ଆଡ଼୍ କରିଦେଇଛି। ଏହା ଦ୍ୱାରା ବି ବହୁତ ହି ସୁନ୍ଦର ଫ୍ଲେଭର ଗୋଟେ ଗ୍ରେଭିରେ ଆସିଥାଏ। ଦେନ୍ ଆକୁ ବି ଆମେ କଭର କରିକିନା 2-3 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 2-3 ମିନିଟ୍ ପରେ ଦେଖନ୍ତୁ, ଏଠି ଟିକେ ହେଇ ଆସିଛି। ତ ଏଠି ମୁଁ ଟିକେ ବଟର ଆଡ଼୍ କରିଦେଇଛି। ଏଇ ଗ୍ରେଭି ବନେଇବା ସମୟରେ ମଝିରେ ଟିକେ ବଟର ଆଡ଼୍ କରିଦେଲେ ତାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଦେନ୍ ଟିକେ ଗୋଳେଇ ନେବା। ଆଉ କିଛି ସମୟ ପରେ ଦେଖନ୍ତୁ, ପୁରା ଅଏଲ୍ ରିଲିଜ୍ ହେଇଗଲାଣି, ବହୁତ ହି ତାର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଥିରେ ଟିକେ ପାଣି ଦେଇକିନା ଆକୁ ଆଉ 1-2 ମିନିଟ୍ ପାଇଁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେଉଛି, କଷି ନେଉଛି। ଦେନ୍ ଆକୁ କଭର କରିଦେବା 1-2 ମିନିଟ୍ ପାଇଁ। ଦେନ୍ ଦେଖନ୍ତୁ, ଏଠି 1-2 ମିନିଟ୍ ପରେ ଆମ ମସଲା ପୁରା ଭଲ ଭାବରେ ହେଇଯାଇଛି। ତ ଦେଖିପାରୁଛନ୍ତି, ଏଇ ଷ୍ଟେଜରେ ଆମେ କ'ଣ କରିବା? ପାଣି ଆଡ଼୍ କରିଦେବା। ତ ମୁଁ ଏଠି 1 କପ୍ ପାଣି ନେଇଛି, ତାକୁ ମୁଁ ଏଠି ଆଡ଼୍ କରିନେଉଛି। ଏଥିରେ ପୁରା ଆଡ଼୍ କରିନାହିଁ, ତାର ଅଳ୍ପ ଆଡ଼୍ କରିଛି। ଦେନ୍ ଆକୁ ମୁଁ ଟିକେ ଆଉ ଟିକେ ଭଲ ଭାବରେ ଆକୁ ଗୋଳେଇ ନେବି। ସାଇଡ଼୍ରେ ବି ଯେତିକି ମସଲା ଲାଗିଛି, ତାକୁ ପୁରା ଭଲ ଭାବରେ ଗୋଳେଇକି ଗ୍ରେଭି ସହିତ ମୁଁ ମିକ୍ସ କରିଦେଉଛି। ଦେଖିପାରୁଛନ୍ତି ତ, ଏଠି ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ ଛାଡ଼ିଦେବା 1-3 ମିନିଟ୍ ପାଇଁ ଟିକେ ଖୋଲାରେ ଫୁଟିବା ପାଇଁ। ଯେତେବେଳେ ଏଇଟା ଭଲ ଭାବରେ ଫୁଟି ଆସିବ, ଏଇ ଷ୍ଟେଜ୍ରେ ମୁଁ ଟିକେ ହାଫ୍ ଟି ସ୍ପୁନ୍ ଚିନି, ଟିକେ ଗରମ ମସଲା ଆଡ଼୍ କରିଦେଇଛି। ଦେନ୍ ଯେଉଁ ଆମେ ରେଡ଼ି କରି ରଖିଥିଲେ କୋପ୍ତାକୁ ମୁଁ ଏଠି ଆଡ଼୍ କରିଦେଉଛି ଗୋଟେ ପରେ ଗୋଟେ। ବାସ୍, ଏସବୁ କୋପ୍ତାକୁ ଦେଇ ସାରିଲା ପରେ ଦେନ୍ ଆକୁ ଟିକେ ମୁଁ ଗୋଳେଇ ନେଉଛି। ଦେନ୍ ତା ଉପରେ ଟିକେ ମୁଁ ଧଣିଆ ପତ୍ର ଦେଇଦେବି। ଦେନ୍ ଆକୁ କଭର କରିକିନା ଆମେ ଛାଡ଼ିଦେବା 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏଠି 10 ମିନିଟ୍ ହେଇଯାଇଛି। ଦେଖିପାରୁଛନ୍ତି, ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି। ଆମର ଗ୍ରେଭି ପୁରା ଏଠି ରେଡ଼ି ହେଇଯାଇଛି। ତ ମୁଁ ଏଠି କଭର କରି ଗ୍ୟାସକୁ ଅଫ୍ କରିଦେଉଛି। ଚାଲନ୍ତୁ, ଏବେ ତାର ପ୍ଲେଟିଂ କରିନେବା। ଆମର ଗରମା ଗରମ ଲାଉର କୋପ୍ତା ଏଠି ରେଡ଼ି ହେଇଛି। ଖାଇବାକୁ ବହୁତ ହି ଟେଷ୍ଟି ଆଉ ବନେଇବା ବି ବହୁତ ହି ସହଜ। ଆପଣମାନେ ଏହାକୁ ନିହାତି ବନାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।